କେନ୍ଦ୍ରାପଡ଼ାରେ କରୋନା ମାଡ଼। ଜୀବନ ଜୀବିକା ସହ ଅର୍ଥନୈତିକ ଅବସ୍ଥା ଏମାନଙ୍କର ବିଗିଡ଼ି ଯାଇଛି। ଗାଁରେ କେହି କରୋନା ପୀଡ଼ିତ ନଥିଲେ ମଧ୍ୟ କରୋନା ଯନ୍ତ୍ରଣାରେ ଘାଣ୍ଟିହେଉଛନ୍ତି ଗରିବମାନେ। ଗାଁ ସିନା ଛୋଟ, ହେଲେ ଏହି ଗାଁର ଗୋପାଳକମାନଙ୍କର ଘରୁ ଉତ୍ପାଦିତ ଦୁଗ୍ଧ, ଦହି, ଛେନା, ଘିଅ ଆଦି ସ୍ଥାନୀୟ ବଜାରକୁ ଯାଏ। କେନ୍ଦ୍ରାପଡ଼ା ଓ ଏହାର ଆଖପାଖ ଛୋଟ ବଡ଼ ବଜାରରେ ଉପଲବ୍ଧ ଛେନା ଜାତୀୟ ମିଷ୍ଟାନ୍ନ ପଦାର୍ଥ, ଦୁଗ୍ଧଜାତ ମିଷ୍ଟାନ୍ନ ଓ ଚାହା ଏହି ଗୋପାଳକମାନଙ୍କ ହାତରେ ତିଆରି। ଏବେ କରୋନା ଲକଡାଉନ ଓ ସଟଡାଉନ ପାଇଁ ଚାହା, ଜଳଖିଆ ଦୋକାନ ଓ ମିଷ୍ଟାନ୍ନ ଦୋକାନ ବନ୍ଦ ଥିବାରୁ ଏମାନଙ୍କର କ୍ଷୀର କି ଛେନା ବିକ୍ରୟ ହୋଇପାରୁନି। ଫଳରେ ଏହି ଗାଁର ଦୁଗ୍ଧ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦୁଗ୍ଧ କି ଛେନା ବିକ୍ରୟ କରି ଏମାନେ ଗାଈ ପାଇଁ ବଜାରରୁ ଦାନା କିଣିଥାନ୍ତି। ସବୁ ପରିବାରର ଅର୍ଥନୈତିକ ଅବସ୍ଥାକୁ ନିୟନ୍ତ୍ରଣ କରୁଥିବା ଏମାନଙ୍କର ଗୋପାଳନ ଓ ଦୁଗ୍ଧ ବ୍ୟବସାୟ ଏବେ ମାଟିରେ ମିଶିବାକୁ ବସିଲାଣି। ଏମାନେ ନିଜ ଗାଈର କ୍ଷୀରକୁ ଓମଫେଡକୁ ନ ଦେଇ ସ୍ଥାନୀୟ ବଜାରରେ ବିକ୍ରି କରୁଥିବାରୁ ଏମାନଙ୍କ କ୍ଷୀର ଓମଫେଡ ନେଉନି। ଏବେ ଏମାନେ ଓମଫେଡକୁ କ୍ଷୀର ବିକ୍ରୟ କରିବାକୁ ଚାହୁଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନି। ଏହି ଗାଁରେ ଏକ ଓମଫେଡ କାଉଣ୍ଟର ଖୋଲି ଏମାନଙ୍କର ଉତ୍ପାଦିତ କ୍ଷୀରର ବିକ୍ରି ସୁଯୋଗ ସୃଷ୍ଟି କରିବାକୁ ଗାଁର ଗାଈ ଚାଷୀମାନେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।